ବ୍ୟସନଗର ସ୍ୱାଭିମାନ ପାଇଁ କଳାଟଙ୍କା ବିରୋଧରେ ବ୍ୟାସନଗର ପୌର ପରିଷଦ ନିର୍ବାଚନରେ କଂଗ୍ରେସ ଦଳର ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ମଞ୍ଜୁ ଲକ୍ଷ୍ମଣ ବାନାରା ଓ 26ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ହାତ ଚିହ୍ନରେ ବହୁ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ରାଜ୍ୟ ଅଣସଂଗଠିତ କଂଗ୍ରେସ ଶ୍ରମିକ ସେଲ୍ର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ବ୍ୟାସନଗର ସହରବାସୀଙ୍କୁ ନିବେଦନ କରିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆସନ୍ତା 24 ତାରିଖ ବ୍ୟାସନଗର ପୌର ପରିଷଦ ନିର୍ବାଚନରେ ଆପଣମାନେ ବାଛିବେ ଆପଣମାନଙ୍କର ଆନ୍ଦୋଳନ ସେନାପତି, ଯିଏ ହେବ ତାର କର୍ଣ୍ଣଧାର। ଆପଣମାନେ ପ୍ରତ୍ୟକ୍ଷ ନିର୍ବାଚନରେ ଭୋଟ ଦେଇ ଏ ବ୍ୟାସନଗର ପୌରାଞ୍ଚଳରେ ଥିବା ବହୁବିଧ ସମସ୍ୟାର ସମାଧାନ କରିବେ। ମୋର ମନେ ପଡ଼େ, ଆଜି 1992 ମସିହାରେ ପ୍ରତ୍ୟକ୍ଷ ପୌର ପରିଷଦ ନିର୍ବାଚନରେ ଯେଉଁ ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦ ପାଇଁ ଆପଣ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇଥିଲେ, ସେ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି 92 ମସିହାରେ ଏବଂ ସ୍ୱର୍ଗତ ଅନିତା ଦାସ ମଧ୍ୟ ଜନତା ଦଳର ପ୍ରାର୍ଥୀ ହେଇଥିଲେ। ଏବଂ ଆଜି ସ୍ୱର୍ଗତ ହୃଷିକେଶ ରାଉତ, ବଡ଼ ଭାଇ ମୋର, ସେ ଆଜି ଆମ ଗହଣରେ ନାହାନ୍ତି। ମହାମାରୀ କରୋନା ସମୟରେ ଭଗବାନ ତାଙ୍କ ପାଖରୁ ଛଡ଼େଇ ନେଇଛନ୍ତି, ସହରବାସୀଙ୍କ ପାଖରୁ। ସେ ଚେୟାରମ୍ୟାନ୍ ହେଇଥିଲେ ସ୍ୱାଧୀନ ଭାବରେ। ସେତେବେଳେ ସହରର ନୀତି, ଆଦର୍ଶ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ମହିଳାମାନଙ୍କ ଭିତରେ ନ୍ୟାୟ ଥିଲା। ଆଜି ଏ ସହର ପ୍ରଦୂଷିତ ହୋଇଯାଇଛି। ଏ ସହରରେ ବିଜେଡ଼ି, ବିଜୁ ଜନତା ଦଳ ଯେ ଭାବରେ ନିର୍ବାଚନ ଲଢ଼ୁଛି, ସେ କଥା ଆପଣମାନେ ଅନୁଭବ କରୁଥିବେ ମୋ ଠାରୁ ଅଧିକ। ସହର ନୀଳବର୍ଣ୍ଣ ହୋଇଯାଇଛି। ପ୍ଲାକେଟ୍, ପ୍ରଚାର, ବାଣ ଶବ୍ଦ, ସାଇ ବସ୍ତିରେ ଖାଇବା, ପଇସା ବାଣ୍ଟିବା, ଏ ସହରର ଭବିଷ୍ୟତ କ'ଣ? 36,000 ଭୋଟର ଭାଇ ଭଉଣୀ ଭୋଟ ଦେବାକୁ ଯାଉଛନ୍ତି ପ୍ରତ୍ୟକ୍ଷ ନିର୍ବାଚନରେ ଚେୟାରମ୍ୟାନ୍ ପାଇଁ। ଏ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଅଛି ଏ ସହର, ଯାହାଫଳରେ ଆଜି ଏ ସହରରେ ଯାହାକୁ ଆପଣ ଚେୟାରମ୍ୟାନ୍ ଦେବେ, 36,000 ଭୋଟର ଭାଇ ଭଉଣୀ ଭୋଟ ଦେବାକୁ ଯାଉଛନ୍ତି। ଯାହାକୁ ଭୋଟ ଦେବେ, ସେ ସହରର ସର୍ବବିଧ ସମସ୍ୟାର ସମାଧାନ କରିବ। ନିଜସ୍ୱ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆପଣମାନେ ଜାଣନ୍ତି, ସରକାରର କୌଣସି ଅନୁଦାନ ଆବଶ୍ୟକତା ନାହିଁ। କେନ୍ଦ୍ରର ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ତ ଦୋସରା କଥା, ଆମର ଟିକସ ପଇସାରେ ଆପଣମାନେ କରିବେ। ଆପଣମାନେ ଦୁଃଖ ପ୍ରକାଶ କରିବେ, ମୁଁ ମଧ୍ୟ ସେଥିପାଇଁ ମର୍ମାହିତ। ସହରବାସୀ, ବହୁ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ, କ୍ଲବ ଅନୁଷ୍ଠାନ, ମହିଳା ସଂଗଠନ ବହୁତ ଏ ସହର ପାଇଁ ଆନ୍ଦୋଳନ କରିଛନ୍ତି। କେବେ ପ୍ରଶ୍ନ କରିଛନ୍ତି, ମହାମାରୀ କରୋନା ସମୟରେ ଏ ସହରର ଟିକସ ବୃଦ୍ଧି କରାଯାଇଛି? ପୁନର୍ବାର ନୂଆ ଆସେସମେଣ୍ଟ କରିଛନ୍ତି ଜାନୁଆରୀ ଫେବୃଆରୀ ମାସରେ, ଏପ୍ରିଲ ମାସରେ ନୂଆ ଟ୍ୟାକ୍ସ ଆହୁରି ହାଇକ୍ କରିବେ, ବୃଦ୍ଧି କରିବେ 40% ଥିଲା, ସେତେବେଳେ ସେ ସମାଧାନ କରିଥିଲେ। ମୁଁ ବନ୍ଦିତା ପରିଡ଼ାଙ୍କ ସହଯୋଗରେ ମଞ୍ଜୁ ଲକ୍ଷ୍ମଣ ବାନାରାକୁ ଆପଣ ସାହାଯ୍ୟ କରିବେ। ସାହାଯ୍ୟ କଲେ ଏ ସହର ସହ ସୁନ୍ଦର କରିବ, ଏ ସହଜରେ ବିକାଶ କରିବ। ରେଲୱେ ଡିପାର୍ଟମେଣ୍ଟର ଆକ୍ରମଣ କରାଯିବ, ଡେଲି ମାର୍କେଟ ହେଉନି, ଉଠା ଦୋକାନୀମାନଙ୍କ ଉପରେ ଆକ୍ରମଣ କରାଯାଉଛି, ବସ୍ତି ବାସିନ୍ଦାର ଲୋକ ନାହିଁ ନଥିବା ଅସୁବିଧା ରହୁଛନ୍ତି। ଆର ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କ ସହଯୋଗରେ ଆମେ କରିବୁ। କାରଣ ଆପଣମାନେ ଜାଣିଛନ୍ତି, for the people, of the people, by the people. You are the main authority will elect the candidate. ଆପଣ ହେଉଛନ୍ତି ବାଇ ଦି ପିପୁଲ। ଆମେ for the people, of the people ଯେଉଁ କାର୍ଯ୍ୟ କରିବା କଥା, କୋଉ ଦଳୀୟ କାମ ହେବନି। It's not the matter then we are of the Congress, for the Congress, by the Congress. It the people. ଯେଉଁ ବ୍ୟାସନଗର ସହରରେ ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ ମୁଁ ବନ୍ଦିତା ପରିଡ଼ା ଆପଣଙ୍କୁ ନିବେଦନ କରୁଛୁ, ଆଶା କରୁଛୁ ଆଶୀର୍ବାଦ କରିବେ। ଜଣେ ନୂତନ ଅନୁସୂଚିତ ଜନଜାତି ମହିଳାକୁ ସାହାଯ୍ୟ କରିବା ପାଇଁ ଆମେ ଦୁଇ ଜଣ ଅଛୁ। ଦୁଇ ଜଣ ଭାଇ ଭଉଣୀ ହିସାବରେ ସାହାଯ୍ୟ କରିବୁ। ଏ ସହଜର ସମସ୍ତ ଦାୟିତ୍ୱ ନେବୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛି। ମୁଁ ଯାଇପାରୁନି 26 ୱାର୍ଡ଼ରେ। ବହୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଆପଣମାନେ ଭଲ ପାଆନ୍ତି ମୋତେ, ବନ୍ଦିତା ପରିଡ଼ା ମହୋଦୟ ଭଲ ପାଆନ୍ତି। ଏ ଆଶୀର୍ବାଦ କରିବେ ମଞ୍ଜୁ ଲକ୍ଷ୍ମଣ ବାନାରାକୁ। ସହରରେ ଆମେ ହସ ଫୁଟେଇବୁ। କିନ୍ତୁ ଶେଷରେ ମୁଁ କହି ରଖେ, ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନଙ୍କ ଉପରେ ବିଜେଡ଼ି ଦଳ ଯେଉଁ ଆକ୍ରମଣ କରୁଛି, ତାଙ୍କୁ ଜବରଦସ୍ତ ତାଙ୍କ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିଛି, ସେମାନଙ୍କୁ ଆକ୍ରମଣ କରୁଛି, ଠିକ୍ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ହିଂସାର ସ୍ଥାନ ନାହିଁ, ଗୁଣ୍ଡାରାଜର ସ୍ଥାନ ନାହିଁ। ଆଜି ମଦକୁ ବେପାର, ମଦ ନେଇକି କାଉନସିଲର ମାନେ ବାଣ୍ଟୁଛନ୍ତି, ସାହି ବସ୍ତିରେ ମଦୁଆ ତିଆରି କରାଯାଉଛି। ଥରେ ମଦ ପିଇକି ସେମାନଙ୍କୁ ମାତାଲ କରିଦେଲେ ସେମାନଙ୍କ ମାନସିକତାକୁ ଆପଣ କିଣି ନିଅନ୍ତୁ ନାହିଁ, କ୍ଷାନ୍ତ ରୁହନ୍ତୁ।
ତେଣୁ ଏଥିପାଇଁ ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ନିବେଦନ କରୁଛି, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନଙ୍କ ଉପରେ ବିଜେଡ଼ି ଦଳ ଆକ୍ରମଣ କରୁଛି, ତାକୁ ଦୂରେଇକି ରୁହନ୍ତୁ। ଇଏ ଆଦର୍ଶର ଲଢ଼େଇ, ଇଏ କଂଗ୍ରେସ ବିଜେପି ବିଜେଡ଼ିର ଲଢ଼େଇ ନୁହେଁ। ଏ ଲଢ଼େଇ ହେଉଛି ସହରର ବିକାଶ ପାଇଁ, ଏ ଲଢ଼େଇ ହେଉଛି ଏ ସହରରେ ଥିବା ବହୁ ସମସ୍ୟା ପାଇଁ, ଏ ଲଢ଼େଇ ହେଉଛି ବୁଦ୍ଧିଜୀବୀର ସମ୍ମାନ ପାଇଁ, ଏ ଲଢ଼େଇ ହେଉଛି ସହରର ସ୍ୱାଭିମାନ ପାଇଁ, ଏ ଲଢ଼େଇ ହେଉଛି ସବୁ ବସ୍ତିକି ପିଇବା ପାଣି ଦେବା ପାଇଁ, ଏ ଲଢ଼େଇ ହେଉଛି ନିଜର ଜମିର ଅଧିକାର ପାଇବା ପାଇଁ, ଏ ଲଢ଼େଇ ହେଉଛି ବେକାରୀମାନଙ୍କ ପାଇଁ, ଏ ଲଢ଼େଇ ହେଉଛି ମହିଳାମାନଙ୍କର ସମ୍ମାନ ପାଇଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ପ୍ରାର୍ଥୀମାନଙ୍କୁ ସାହାଯ୍ୟ କରିବା ସହିତ ଆମର କଂଗ୍ରେସର ପ୍ରାର୍ଥିନୀ ମଞ୍ଜୁ ଲକ୍ଷ୍ମଣ ବାନାରାକୁ ହାତ ଚିହ୍ନରେ ଭୋଟ ଖଣ୍ଡିଏ ଦେଇ ଆଶୀର୍ବାଦ କରିବେ, ଯେଉଁ ଆଶୀର୍ବାଦ ବିଦ୍ୟାଧର ମହାନ୍ତି ଏବଂ ବନ୍ଦିତା ପରିଡ଼ା ଉପରେ ରହିବ। ହୁର୍ସି ଭାଇଙ୍କର ଅଧୁରା ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଧନ୍ୟବାଦ, ନମସ୍କାର।
Bureau report, MBTV.